ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟର ୩୦ରୁ ୩୫ ପଦାବଳୀ ପର୍ଯ୍ୟନ୍ତ।
ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀଙ୍କ ଆଶ୍ୱାସେ, ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ, ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ, ମନ୍ତ୍ର ଉଚ୍ଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମର।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ଆସନ୍ତି ସେ ସମ୍ପର୍କରେ ଆପଣମାନେ ଅବହିତ, ବହୁତ କିଛି ଜାଣିଛନ୍ତି। ଭଗବାନ ଆଜି ଦ୍ୱାରକାକୁ ପ୍ରସ୍ଥାନ କରୁଛନ୍ତି ଏବଂ ଏ ପ୍ରସ୍ଥାନ ସମୟରେ ଯେତେବେଳେ ଶଙ୍ଖ ମହୁରୀ ଏ ମଙ୍ଗଳ ବାଜଣା ବାଜି ଉଠୁଛି, ଭଗବାନଙ୍କୁ ବିଦାୟ ଦେବା ଲାଗି କାହାର ମନ କହୁନି। ଏହି ସମୟରେ ଯେଉଁ ଉତ୍ତରା ସେ ଦୌଡ଼ି ଦୌଡ଼ି ଆସୁଛନ୍ତି, ସେ ଉତ୍ତରାକୁ ଭକ୍ତ ଜଗନ୍ନାଥ ଦାସ କିଭଳି ବର୍ଣ୍ଣନା କରୁଛନ୍ତି ଆସନ୍ତୁ ଶୁଣିବା। ଥିଲା ସେ ଅଭିମନ୍ୟୁ ମନ୍ତେ ଅନଳେ ନଗଲା ସଙ୍ଗତେ। ଅଭିମନ୍ୟୁ ଯେତେବେଳେ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେଲେ, ଗର୍ଭବାସ ରହିଥିବାରୁ ଉତ୍ତରା ପତିଙ୍କ ସହିତ ଗଲା ନାହିଁ, ଅନଳରେ ଝାସ ଦେଲା ନାହିଁ। ଏବଂ ଏଇ ଅନଳରେ ଝାସ ନ ଦେବାଟା କୁନ୍ତି ଆଉ ଦ୍ରୌପଦୀଙ୍କ ପ୍ରତି ଏହା ଥିଲା ସନ୍ତୋଷର ଏକମାତ୍ର ଅବଲମ୍ବନ। ଅର୍ଥାତ୍ ଉତ୍ତରାର ଗର୍ଭରେ ଏଇ କୁରୁକୁଳର ଗୋଟିଏ ଅଙ୍କୁର ଯେ ବଢ଼ୁଛି, ୟାକୁ ନେଇ କୁନ୍ତି ଏବଂ ଦ୍ରୌପଦୀ ନିଜର ପ୍ରିୟପୁତ୍ରମାନଙ୍କୁ ହରାଇଥିଲେ ମଧ୍ୟ ଏହାକୁ ଆଶା ରଖି ସେ ସନ୍ତୁଷ୍ଟ ହେଉଥିଲେ। ଆଉ ତାପରେ କ'ଣ ହେଲା? ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀ ମନ ତୋଷେ, ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁବଳା। ତ ଏଇ ଯେଉଁ ଗର୍ଭବାସରେ ରହିଛନ୍ତି ଉତ୍ତରା, ଏକଥା ଅଶ୍ୱତ୍ଥାମା ଜାଣିଛନ୍ତି। ଏବଂ ଯେତେବେଳେ ଅର୍ଜୁନଙ୍କ ଦ୍ୱାରା ଅପମାନିତ ହେଇ ଅରଣ୍ୟରେ କାଳ କଟଉଛନ୍ତି, ସେଇଦିନର ବ୍ରହ୍ମ ବନ୍ଧୁ ଆଉ ବତ୍ସଦ୍ରୋହୀ ଅଶ୍ୱତ୍ଥାମା ପୁଣି ମନ ଭିତରେ ତାଙ୍କର କ୍ରୋଧ ଜାତ ହେଇଛି। ମୁଁ ଏ ଧରଣୀକୁ ଅପାଣ୍ଡବା କରିବି, ଏଥିପାଇଁ ସେ ନିଜର ମନକୁ ଦୃଢ଼ କରି କ'ଣ କରୁଛନ୍ତି? ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚି ନଥିଲା ବନେ ଯାଇ, ସହି ନ ପାରି ଅପମାନ କୋପ ବସିଲା ତାର ମନ। ଅର୍ଜୁନ ଯେଉଁ ଅପମାନ ଦେଲେ, ତାଙ୍କର ମଣିକୁ ଯେଉଁ ଉତ୍ପାଟନ କଲେ, ଆଉ ତାଙ୍କର କେଶକୁ କର୍ତ୍ତନ କରି ଦ୍ରୌପଦୀଙ୍କ ପାଖରେ ରଖିଲେ, ତାଙ୍କର ସମସ୍ତ କ୍ଷମତା ଛଡ଼େଇ ନେଲେ, ଧନକୁ ଛଡ଼େଇ ନେଲେ, ତ ଏଥିରେ ଅପମାନିତ ହୋଇ ଅରଣ୍ୟରେ ଦିନ କାଟୁଥିବା ସେଇ ଆତତାୟୀ ଅଶ୍ୱତ୍ଥାମା ପୁଣି କ'ଣ କଲା? ଏ ଗର୍ଭକୁ ନଷ୍ଟ କରିବା ଲାଗି ସେ ପ୍ରସ୍ତୁତ ହେଇଗଲା। ଜଗନ୍ନାଥ ଦାସ କହୁଛନ୍ତି, ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ, ମନ୍ତ୍ର ଉଚ୍ଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମର। ତଥାପି ମଧ୍ୟ କ୍ରୋଧ ଶାନ୍ତି ହେଇନାହିଁ। ପ୍ରିୟ ସଜ୍ଜନ, ଏ କ୍ରୋଧ ହେଉଛି ଅନଳ। ଅନଳ କହିଲେ ନିଆଁ। ନିଆଁ ଯେପରି ସବୁକିଛି ପୋଡ଼ିଦିଏ, ଆମର ହୃଦୟ ଭିତରେ ଯଦି କେବେ ଏ କୋପ ବହ୍ନି ନିର୍ଗତ ହୁଏ, ଏ ଜଗତକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ମୁହୂର୍ତ୍ତେ ତାକୁ ଲାଗିବ ନାହିଁ। ତେଣୁ ସେଇଥିପାଇଁ ଭଗବାନଙ୍କୁ ନିକଟରେ ନିଜକୁ ସମର୍ପଣ କରି ଆମେ ଏ କୋପ ବହ୍ନିକୁ ନିଜଠାରୁ ଦୂରେଇ ରଖିବା। ଏଇ ଅଶ୍ୱତ୍ଥାମା ପ୍ରସଙ୍ଗରୁ ଆମେ ଏଇ କଥା ଶ୍ରୀମଦ୍ ଭାଗବତରୁ ଶିକ୍ଷା ଲାଭ କରୁ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ଅପମାନିତ ହୁଏ, ସେ ବ୍ୟକ୍ତି ଯଦି ଭଗବତ ଆଶ୍ରୟ ଗ୍ରହଣ ନ କରେ, ତାହେଲେ ସେଇ ଅପମାନ ନିଆଁ, ପ୍ରଳୟକାଳୀନ ନିଆଁ ଭଳି ତା ଭିତରେ କୁହୁଳୁଥାଏ ଏବଂ ସେ ନିଆଁରେ ସେ ଚାହେଁ ଜଗତକୁ ପୋଡ଼ି ଜାଳି ଛାରଖାର କରିଦେବା ପାଇଁ।
ସେହି ଅବସ୍ଥା ଆଜି ଜାତ ହେଇଛି ଅଶ୍ୱତ୍ଥାମାର ମନରେ। ସେ ଚାହିଁଛି ଗଙ୍ଗା ଜଳରେ ସ୍ନାନ କରି ଏବଂ ସଂକଳ୍ପ କରି ବ୍ରହ୍ମଶରକୁ ଆବାହନ କରୁଛି, ହେ ବ୍ରହ୍ମଶର, ତୁମେ ଉଦୟ ହୁଅ ଆଉ ଉତ୍ତରାର ଗର୍ଭରେ ବଢ଼ୁଥିବା କୁରୁକୁଳର ସେଇ ଅଙ୍କୁରକୁ ବିନାଶ କରିଦିଅ। ପ୍ରିୟ ସଜ୍ଜନ, ଏଭଳି ବିନାଶକୁ କେହି ଆମନ୍ତ୍ରଣ କରିବା ଅନୁଚିତ, କାରଣ ଏ ଶରୀର କେତେ ଦିନ ପାଇଁ, ଏ ଜୀବନ କେତେ ଦିନ ପାଇଁ? ତ ଅଳ୍ପ କ୍ଷଣର ଏ ଜୀବନ ଭିତରେ ଭଗବତ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯଦି କିଛି ଭଗବତ ସୁଧା ପାନ କରିଦିଆଯାଏ, ତଦ୍ୱାରା ଜୀବନ ଧନ୍ୟ ହେଇଯିବ। ଅଶ୍ୱତ୍ଥାମା ଭଳି ଏଇଭଳି ସର୍ବନାଶକୁ ଡାକି ଆଣିବାରେ ଜୀବନ ଅଧନ୍ୟ ହେଇଥାଏ, ଜୀବନ ପାପ ପଙ୍କରେ ସବୁଦିନ ଲାଗି ପଡ଼ିଯାଇଥାଏ। ଆମେ ସ୍ୱତନ୍ତ୍ର ଭାବରେ ଆମର ଜୀବନକୁ ଧନ୍ୟ କରିବା ଭାଗବତକୁ ଆଶ୍ରୟ କରି, ଭଗବାନଙ୍କୁ ଆଶ୍ରୟ କରି। ଜୟ ଜଗନ୍ନାଥ।